ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ସହର ଉପକଣ୍ଠ ଏସ୍ଏମ୍ଆଇଟି ଆଙ୍କୁଶପୁର ଖେଳ ପଡ଼ିଆରେ ଦ୍ୱିତୀୟ ଆଲଫା କପ୍ 2024-25 ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଆଲଫା ସ୍ପୋର୍ଟିଂ କ୍ଲବର ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଦିବସରେ ଖଲିକୋଟ କ୍ରିକେଟ କ୍ଲବ ସହ ବ୍ରହ୍ମପୁର ଅକ୍ସଫୋର୍ଡ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେପଟେ ବ୍ରହ୍ମପୁରଠାରେ ନୂତନ ଭାବେ ନିର୍ମିତ ହୋଇଥିବା ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଏହି ଟୁର୍ଣ୍ଣାମେଣ୍ଟ କରିବାକୁ ଅନୁମତି ନ ମିଳିବାରୁ ସହର ଉପକଣ୍ଠ ଆଙ୍କୁଶପୁରଠାରେ ଅନୁଷ୍ଠିତ ହେଉଛି। ତେବେ ବ୍ରହ୍ମପୁରଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ଲାଗି ସମସ୍ତଙ୍କୁ ଅନୁମତି ମିଳୁଥିଲେ ସୁଦ୍ଧା ଆଲଫା ସ୍ପୋର୍ଟିଂ କ୍ଲବ ଆକ୍ରୋଶମୂଳକ ଭାବେ ମ୍ୟାଚ୍ ଆୟୋଜନ କରିବା ଲାଗି ଅନୁମତି ମିଳିଲା ନାହିଁ। ଏନେଇ କ୍ଲବର ସମ୍ପାଦକ ଭୁବନେଶ୍ୱର ଯାଇ ଅନୁମତି ଆଣିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ମିଳିନଥିବା ଏହାକୁ ନେଇ ଅସନ୍ତୋଷ ଦେଖାଯାଇଛି।
ଭାସ୍କର ସିଂ ସାମନ୍ତ, ଆଲଫା ସ୍ପୋର୍ଟିଂ କ୍ଲବର ଜେନେରାଲ ସେକ୍ରେଟାରୀ। ଏଇଟା ଗଞ୍ଜାମ ଜିଲ୍ଲାର ଆଠଟି ଦଳ ଏଇଥିରେ ଭାଗ ନେଇଛନ୍ତି। 7 ଦିନ ଚାଲିବ। ତାର ୱିନର, ରନର ଇଏ ଆମର ସର୍ବଭାରତୀୟ ବିଜୁ ପଟ୍ଟନାୟକ 15 ବର୍ଷ ହେବାକୁ ଯାଉଛି, ସେଇଥିରେ ଭାଗ ନେବେ। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ବହୁତ ଦୁଃଖର କଥା, ଆମେ ବ୍ରହ୍ମପୁର ଷ୍ଟାଡିୟମକୁ ଦୁଇଥର ଆପ୍ଲାଏ କଲୁ। ତାପରେ ସ୍କୁଲ ବାଲାଙ୍କୁ ଦେଲେ, ତାପରେ ହଁ ଦିଆହେବ, ତାଙ୍କ ପରେ ଆଉଥରେ ଆପ୍ଲାଏ କର ବୋଲି କହିଲେ। ମୁଁ ଆଉଥରେ ଆପ୍ଲାଏ କଲି। ମନୋରଞ୍ଜନ କ୍ରିକେଟ କରିବେ ବୋଲି ସେଇଠି ଦିଆଗଲା। ତାପରେ ଆମକୁ ମୁଁ କେତେବେଳେ ମୋତେ ଡାଉଟ୍ ଲାଗିଲା, ମୁଁ ଗଲି ଭୁବନେଶ୍ୱର ପ୍ରିନ୍ସିପାଲ ସେକ୍ରେଟାରୀକି ଦେଖା କଲି ସ୍ପୋର୍ଟସର। ସିଏ କହିଲେ, ମୋ ପାଖକୁ କାହିଁ କାଗଜ ଯାଉଛି? ମୋ ପାଖକୁ କହିଲେ ମୁଁ ମୁଖ୍ୟମନ୍ତ୍ରୀକି ବି ପଠେଇବି କି? ସିଏ ଡିଏସ୍ଓ ନିଜେ ଦେଇଦେବାର କଥା। ଡିଏସ୍ଓ ତା ଆଗରୁ ଦେଉଥିଲେ, ଆମକୁ ଦେଲେନି କି ବି କିଛି କହିଲେନି। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ କହିଲେ, ଅନ୍ୟ କେଉଁଠି ଗୋଟେ ଗ୍ରାଉଣ୍ଡ ଦେଖ, ଆମକୁ ପ୍ରେସର ହେଉଛି, ତୁମକୁ ଦେବାକୁ ହେବନି ବୋଲି। ଆଉ ବ୍ରହ୍ମପୁରରେ କ୍ରିକେଟ ମୁଁ 25 ବର୍ଷ ହେଲା କ୍ରିକେଟ କରୁଛି। ୱିଜଡମ୍ ଟ୍ରଫି କରୁଥିଲୁ, ତାପରେ 14 ବର୍ଷ ହେଲା ବିଜୁ ପଟ୍ଟନାୟକ କରୁଥିଲୁ। ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଖେଳରେ ରାଜନୀତି କରିବା ଦରକାର ନାହିଁ। ଜନପ୍ରତିନିଧିମାନେ କହୁଛନ୍ତି ଯେ ଆମେ ଜଣେ ସ୍ପୋର୍ଟସମ୍ୟାନ୍। ଏ ସ୍ପୋର୍ଟସମ୍ୟାନ୍ର ଏଇଟା ଲକ୍ଷଣ ନୁହେଁ। ଗୋଟେ ଖେଳକୁ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ବିରୋଧ କରିବା ଏଇଟା ଠିକ୍ ନୁହେଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।